ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏମିତି ଗୋଟିଏ ଗଛ ଆଣିଛି, ଆପଣଙ୍କ ଘରେ ରଖିଲେ ବହୁତ ଭଲ ଆଉ ବହୁତ ବଢ଼ିଆ ସୁନ୍ଦର ଗଛଟିଏ ମଧ୍ୟ, କ୍ରୋଟନ୍ ଗଛ ଟାଇପ୍ର ଆଉ ବହୁତ ସୁନ୍ଦର। ଏଇ ଗଛଟି ଦେଖନ୍ତୁ, କେତେ ବଢ଼ିଆ ହରା ଭରା ହେଇକି ଗ୍ରୋଥ୍ ହେଇକି ଅଛି। ତାହେଲେ ଏ ଗଛଟିର ନାଁ କ'ଣ? ଏଇଠି ହେଉଛି ମୋରପଙ୍ଖ ଗଛ। ଏଇଠି ମୟୂରର ପୁଚ୍ଛ ଭଳି ତାର ଡାଳ ଗୁଡ଼ିକ ଦେଖନ୍ତୁ, ମୟୂରର ପୁଚ୍ଛ ଟାଇପ୍ର ସବୁ ଡାଳ ଗୁଡ଼ିକ ମୟୂର ପୁଚ୍ଛ। ଦେଖନ୍ତୁ, ଏଇଠି ବାସ୍ତୁ ଗଛଟିଏ, ଏଇଠି ବହୁତ ଭଲ ଘର ପାଇଁ, ଏଇଠି ବହୁତ ଭଲ ନେଗେଟିଭ୍ ଏନର୍ଜି ଦୂରେଇ ଦିଏ, ପଜିଟିଭ୍ ଏନର୍ଜି ଆଣେ ଏଇ ଘରକୁ। କିନ୍ତୁ କେଉଁଠି ରଖିବା, କ'ଣ ଏଇଠି ରଖିଲା ହେବ, ମୁଁ ସବୁ ବିଷୟରେ କହିବି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଏ ଗଛଟି ରଖିଲେ କ'ଣ ହେଉଛି ଆଉ ଏ ଗଛଟି ରଖିଲେ ଆମେ ଉପକୃତ କେତେ ହେଉଛି। ଫ୍ରେଣ୍ଡସ୍, ଏଇ ଗଛଟିକୁ ଆପଣ ଘରେ ହିଁ ରଖନ୍ତୁ, ଫ୍ରଣ୍ଟରେ ରଖିଲେ ବହୁତ ଭଲ। ମେନ୍ ଗେଟ୍ ପାଖରେ ହିଁ ରଖିବେ, ଏ ଗଛଟି ବହୁତ ଭଲ। ଆପଣଙ୍କ ଘରକୁ କ'ଣ ନା ନେଗେଟିଭ୍ ଏନର୍ଜି ଆସୁଥିଲେ ସେଇଠି ଦୂରେଇ ଦେବ, ପଜିଟିଭ୍ ଏନର୍ଜି ଆଣିବ। ଆଉ ଏଇ କ'ଣ କରିବ ନା ଧନ ଆର୍ଥିକ ସମସ୍ୟା ଥିଲେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଠିକ୍ ସଲ୍ଭ କରିଦେବ, ଆଉ ମଧ୍ୟ ଧନ ମଧ୍ୟ ଆସିବ ଆପଣଙ୍କ ଘରେ। ଯେହେତୁ ଆପଣ ଭାବନ୍ତୁ ଗୋଟିଏ ଜିନିଷ ଯେ ମୟୂର ପୁଚ୍ଛ ଆମେ ନେଇ ଠାକୁର ଘରେ ରଖୁଛେ, କାହିଁକି ରଖୁଛେ? ମୟୂର ପୁଚ୍ଛଟି ରଖିବା ଦ୍ୱାରା ଆମର କ'ଣ ହେଉଛି? ମୟୂର ପୁଚ୍ଛ ରଖିବା ଦ୍ୱାରା କ'ଣ ନା ବିଷ୍ଣୁ ନାରାୟଣ ବାସ କରନ୍ତି। ଏ ନାରାୟଣ ବାସ କଲେ ଲକ୍ଷ୍ମୀ ଘରକୁ ଆସନ୍ତି। ଏଇଠି ସେମିତି ଏଇଠି କ'ଣ ନା ବିଷ୍ଣୁ ସ୍ୱରୂପା ଗଛଟି ଏଇଠି କାହିଁକି ଆମେ ଦେଖୁଛେ ସବୁ ଡାଳ ଗୁଡ଼ିକ ତାର ଦେଖନ୍ତୁ, ଯେତିକି ଡାଳ ଅଛି ମୟୂର ପୁଚ୍ଛ ଟାଇପ୍ର ଅଛି। ସେଥିପାଇଁ ଆମେ କ'ଣ ଭାବିବା ଯେ ବିଷ୍ଣୁ ଏଇଠି ରହୁଛନ୍ତି, ତାଙ୍କ ପାଖରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିକି ବାସ କରିବେ। ଆମେ ସେଇ ହିସାବରେ ଆମେ କ'ଣ କରିବା ନା ମେନ୍ ଗେଟ୍ ପାଖରେ ଆମେ ଏଇ ଗଛଟିକୁ ରଖିବା। ଆଉ ମଧ୍ୟ ଯଦି ଆପଣଙ୍କ ଘରେ ଛୋଟ ଛୁଆମାନେ ଥିବେ, ପାଠ ପଢ଼ୁଥିବେ, ଆଉ ମଧ୍ୟ ଏଇ ଗଛଟି ରଖିଲେ ମଧ୍ୟ ପିଲାମାନଙ୍କର ବୁଦ୍ଧି ମଧ୍ୟ ବଢ଼ିବ ଆଉ ପାଠ ମଧ୍ୟ ଭଲ ହେବ। ଫ୍ରେଣ୍ଡସ୍, ଯେମିତି ମୟୂର ପୁଚ୍ଛଟି ଆପଣ ଭାବନ୍ତୁ ଷ୍ଟଡି ରୁମ୍ରେ ରଖୁଛନ୍ତି ମୟୂର ପୁଚ୍ଛ ନା, ମୟୂର ପୁଚ୍ଛ ରଖିଲେ ଷ୍ଟଡି ରୁମ୍ରେ ଛୁଆମାନଙ୍କର ଏକାଗ୍ରତା ଆସେ, ଭଲ ପାଠ ପଢ଼ନ୍ତି ସେମାନେ। ସେଥିପାଇଁ ଆମେ ଏଇଠି ମଧ୍ୟ ରଖିଲେ, ଆମେ ତ ଘରେ ରଖିବାନି, ଷ୍ଟଡି ରୁମ୍ରେ ରଖିବାନି, ଆମେ ମେନ୍ ଗେଟ୍ ପାଖରେ ବାହାରେ ରଖିବା। ଏଇଠି ରଖିଲେ ଆମର କ'ଣ ହେବ? ବାହାରେ ରଖିଲେ ପିଲାମାନଙ୍କର ମଧ୍ୟ ପାଠ ପଢ଼ାରେ ମଧ୍ୟ ଏକାଗ୍ରତା ଆସିବ ଆଉ ପିଲାମାନେ ଭଲ ପାଠ ପଢ଼ିବେ, ଭଲ ନମ୍ବର ରଖିବେ। ସେଥିପାଇଁ ଆମେ ଏଇ ଗଛଟିକୁ ମେନ୍ ଗେଟ୍ ପାଖରେ ରଖିବା। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଏଇଠି ଔଷଧୀୟ ବୃକ୍ଷ ମଧ୍ୟ, ଏଇଠି ମଧ୍ୟ ଔଷଧୀୟ ବୃକ୍ଷ। କ'ଣ ଔଷଧୀୟ ବୃକ୍ଷ? ୟାର ପତ୍ର ତ କାଢ଼ିବା ଉଚିତ ନୁହଁ, କିନ୍ତୁ ଯଦି ସ୍କିନ୍ ଡିଜିଜ୍ ହେଇଛି ଆପଣଙ୍କର ସ୍କିନ୍ ଡିଜିଜ୍ ହେଇଛି, ବହୁତ ଘା କାଛୁ କୁଣ୍ଡିଆ ଭଳିଆ ହେଇଛି, ଆପଣଙ୍କର ଭଲ ହେଉନି, ଆପଣ କ'ଣ କରିବେ? କିଛି ପତ୍ରକୁ କାଟିକି ଆପଣ ବାଟି ନେବେ। ବାଟିକି ଯଦି ସେଇଠି ଲେପ ଦେଇଦେବେ, ଦେଖିବେ ସେଇଠି ଧୀରେ ଧୀରେ ସେ ଯାଦୁ କାଛୁ କୁଣ୍ଡିଆ ଧୀରେ ଧୀରେ ଲୋପ ପାଇଯିବ। ଏଇ ଗଛଟିର ଏଇ ଭୂମିକା ସବୁ ଅଛି। ଆଉ ଗୋଟିଏ ଜିନିଷ ମେନ୍ କଥା କହିବି ଆପଣଙ୍କୁ, ଏଇଠି ନିହାତି ଭାବରେ ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥାଟିଏ ଫ୍ରେଣ୍ଡସ୍। ଆପଣ ଗୋଟିଏ ରଖିବେ, କିନ୍ତୁ କୌଣସି କ'ଣ ଦିଗରେ ରଖିବେ ମୁଁ ତ ଆପଣଙ୍କୁ କହିବି। ଆଉ ଗୋଟିଏ କଥା କହିବି, ଆପଣଙ୍କ ଘରେ ଯଦି ହଜବ୍ୟାଣ୍ଡ ୱାଇଫ୍ ପଡ଼ୁନାହାନ୍ତି, ଯେ ଯାହା ଘରେ ହେଉଛି ହଉ, ଆପଣଙ୍କ ଘରେ ଯଦି ହଜବ୍ୟାଣ୍ଡ ୱାଇଫ୍ ପଡ଼ୁନାହାନ୍ତି, ତାହେଲେ ଆପଣ ଏଇ ଗଛ ଦୁଇଟି ଆଣିବେ। ଏଇ ମୟୂରପଙ୍ଖ ଗଛ ଦୁଇଟି ଗମଲାରେ ଲଗାଇବେ, ଏକା ସାଙ୍ଗରେ ଦୁଇଟିକୁ ରଖିବେ। ସେ ମେନ୍ ଗେଟ୍ ପାଖରେ ହିଁ ରଖିବେ। ମୁଁ ତ କହିବି ଦିଗ କେଉଁଠି ରଖିବେ, କିନ୍ତୁ ମେନ୍ ଗେଟ୍ ପାଖରେ ରଖିବେ। ଦୁଇଟି କୁଣ୍ଡ ଲଗେଇକି ଗୋଟିଏ ସାଙ୍ଗରେ ରଖିବେ। କେଉଁ ଜାଗାରେ ରଖିବେ ନା ମେନ୍ ଗେଟ୍ ସାଇଡ଼୍ରେ, ଉତ୍ତର କିମ୍ବା ପୂର୍ବ ଦିଗକୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଉତ୍ତର କିମ୍ବା ପୂର୍ବ ଦିଗକୁ ଯଦି ହଜବେଣ୍ଡ ୱାଇଫ୍ ଝଗଡ଼ା ହେଉଛନ୍ତି, ସବୁବେଳେ ପାଇଁ ମନମାଳିନ୍ୟ ସେମାନଙ୍କର ହେଉଛି, ତାହେଲେ ଆପଣ ଏଇ ମୟୂରପଙ୍ଖ ଗଛ ଦୁଇଟି ଆଣନ୍ତୁ। ଦୁଇଟି ଆଣି ଦୁଇଟି ଗମଲାରେ ଲଗାନ୍ତୁ, ଏକା ସାଇଜ୍ର ଗମଲାରେ ଲଗାନ୍ତୁ, କିନ୍ତୁ ସିମେଣ୍ଟ କୁଣ୍ଡ ହେଇଥିବା ଦରକାର କିମ୍ବା ମାଟି କୁଣ୍ଡ ହେଇଥିବା ଦରକାର। ଆପଣ ମାଟି ଗମଲାରେ ଲଗାନ୍ତୁ କିମ୍ବା ସିମେଣ୍ଟ ଗମଲାରେ ଲଗାନ୍ତୁ, ପ୍ଲାଷ୍ଟିକ୍ ଗମଲାରେ ଲଗାନ୍ତୁ ନାହିଁ। ଲଗେଇ ଆପଣ କ'ଣ କରିବେ? ଦୁଇଟି ଗୋଟିଏ ସାଙ୍ଗରେ, ଏଠି ଗୋଟିଏ ରଖିଲେ, ଏଇଠି ଗୋଟିଏ ରଖିଲେ, ଦୁଇଟି ଗୋଟିଏ ସାଙ୍ଗରେ ରଖିବେ। ଆପଣଙ୍କର ମନମାଳିନ୍ୟ ସେ ଯେତେବେଳେ ବଢ଼ିକି ଗ୍ରୋଥ୍ ହେବ, ସେତେବେଳେ ମନମାଳିନ୍ୟ ଆପଣଙ୍କର ଧୀରେ ଧୀରେ ଦୂରେଇ ଯିବ ଆଉ ଆପଣ ଆଟ୍ରାକ୍ସନ୍ ମଧ୍ୟ ଆସିବ ଆପଣଙ୍କର। ସେଥିପାଇଁ ଆପଣ ନିହାତି ଭାବରେ ଯଦି ଘରେ କିଛି ଅଶାନ୍ତି ଲାଗି ରହୁଛି ହଜବାଣ୍ଡ ୱାଇଫ୍ରେ, ତାହେଲେ ଆପଣ ଦୁଇଟି ଗଛ ଏମିତି ରଖନ୍ତୁ। ରଖି ଦେଖନ୍ତୁ କେତେ ଦୂର ସତ, କେତେ ଦୂର ମିଛ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ମୁଁ ତ ସର୍ଟ ଭିଡ଼ିଓ ଛାଡ଼ୁଛି ଆଉ ଲଙ୍ଗ୍ ଭିଡ଼ିଓ ବି ଛାଡ଼ୁଛି। ଏଇଠି ମୋର ନୂଆ ଚ୍ୟାନେଲ୍, ଆଉ ଗୋଟେ ମୋର ଚ୍ୟାନେଲ୍ ମୁଁ ଅଛି ଓଡ଼ିଶା ବ୍ଲଗର ନିରୁପମା। ସେ ଚ୍ୟାନେଲଟିରେ ମୁଁ ଖାଲି ଗଛ ରିଲେଟେଡ଼୍ ଛାଡ଼େ। ଏଇଟାରେ ମଧ୍ୟ ମୁଁ ଔଷଧ ବୃକ୍ଷ, ବାସ୍ତୁ ବୃକ୍ଷ ଏଇ ହିସାବରେ ଛାଡ଼େ। କାହିଁକି ଆଜିକାଲି ତ ବାସ୍ତୁ ଉପରେ ବହୁତ ଚାଲିଛି ଆଉ କିଛି ବି ମେଡ଼ିସିନ ବି ବହୁତ ରେଟ୍ ଆଜିକାଲି। ଆମେ ଏଲୋପାଥିକ୍ ହଉ, ଯାହା ବି ଆୟୁର୍ବେଦିକ ହଉ, ଯାହା ବି କିଣିଲେ ଆମକୁ ପଇସା ବି ଯଥେଷ୍ଟ ଲାଗୁଛି। ଯଦି କିଛି କିଛି ଆମେ ସଲ୍ଭ ହେଇପାରିବା, କିଛି ଗଛ ରଖି ଆମେ ସଲ୍ଭ କରିପାରିବା, ରୋଗରୁ ମୁକ୍ତି ପାଇପାରିବା, ଛୋଟ ଛୋଟ ରୋଗରୁ। ଆଉ ମଧ୍ୟ ଯଦି ଆମେ ବାସ୍ତୁ ହିସାବରେ ଘର ଦ୍ୱାର କିଛି ବି ନ କରି ଆମେ ପଇସା ବିନା ପଇସାରେ ଯଦି ଆମେ ସଲ୍ଭ କରିପାରିବା, ତାହେଲେ ୟାଠୁ ଆଉ ବଳି କଥା କ'ଣ ଅଛି? ତାହେଲେ ମୁଁ ଏଗୁଡ଼ିକ ନିଜେ ହିଁ ବାସ୍ତୁବିଦମାନଙ୍କଠୁ ମୁଁ ସଂଗ୍ରହ କରେ, ତାପରେ ମୁଁ ଆପଣଙ୍କୁ ଦିଏ। ମୁଁ ଦେଖେ କେତେଟା ଠିକ୍, କେତେଟା ଭୁଲ, ମୁଁ ତାପରେ ଆପଣଙ୍କୁ ସେୟାର କରେ। ଫ୍ରେଣ୍ଡସ୍, ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆପଣମାନେ କେଉଁଠୁ କେଉଁଠୁ ଦେଖିଛନ୍ତି, ମୋତେ କମେଣ୍ଟରେ କହିବେ ଜାଗା ଗୁଡ଼ିକର ନାଁ, ତାହେଲେ ମୁଁ ଜାଣିପାରିବି ମୋ ଫ୍ରେଣ୍ଡସ୍ ମାନେ କେଉଁ କେଉଁ ଜାଗାରୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଦେଖୁଛନ୍ତି ଭିଡ଼ିଓ। ମୁଁ ଯାହା ବି ଭିଡ଼ିଓ ଦେଉଛି, ଆପଣ ଦେଖନ୍ତୁ, କରନ୍ତୁ ଉପାୟଟି, ନିଶ୍ଚିତ ଭାବରେ ଆପଣ ପାଇଯିବେ ଠିକ୍ କି ଭୁଲ। ମୁଁ ତ ନିଜେ ଅନୁଭବୀ, ଆପଣ ବି ଅନୁଭବ କରନ୍ତୁ ନା, ଦେଖନ୍ତୁ। କିଛି ବିନା ଖର୍ଚ୍ଚରେ ଯଦି ଆମେ କିଛି ସଲ୍ଭ କରିପାରୁଛେ, ତାହେଲେ ତାଠୁ ଭଳି ଆଉ ଖୁସିର କଥା କିଛି ନାହିଁ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଦିଅନ୍ତୁ, ମୁଁ ଆପଣଙ୍କୁ ଜଣାଇବି। ରହୁଛି, ଜୟ ଜଗନ୍ନାଥ।